ଏଟା ମୋର SSC exam centre ଥିଲା, ଆଜି ପଡ଼ିଥିଲା, ଯେନ୍ଟାକି ରାଧା ରାମନ SS ma'am ରୁଦ୍ରପୁରରେ। ଟିକେ ସକାଳୁ ସକାଳୁ ମୁଇଁ ପଳେଇ ଆସିଥିଲି ଆଉ ଟିକେ ହରବର ହେଇକିନା, ଯାହାକି ଯାଇକିନା ଟିକେ କାମ୍ କ୍ୱାଇଟ୍ ହେଇକିନା, ଟିକେ ଶାନ୍ତିରେ ଟିକେ ରହିକିନା କିଛି ଏକ୍ଜାମ୍ ଦେଲେ ଟିକେ ଭଲ୍ ଲାଗ୍ସି ବୋଲିକିନା। ଖାସ୍ କରି ମୋରଟା ଟିକେ ଆଡ଼ମିଟ୍ କାର୍ଡ଼ ନେ ପ୍ରୋବ୍ଲେମ୍ ଥିଲା, ଯେନ୍ଟାକି ଭିଜୁଆଲ୍ ନାଇଁ ଦେଖାଯାଉଥାଏ ମୋର ଆଡ଼ମିଟ୍ କାର୍ଡ଼। ଦେଖିପାରୁଥିବେ, କମ୍ ଲୋକମାନେ ଅଛନ୍, ବେଶୀ ନେଇ ଆସିବାର। ତ ଏଇଟା ମୁଇଁ ଜଲ୍ଦି ଜଲ୍ଦି ଟିକେ ରିପୋର୍ଟ କରବାର୍ ଲାଗି ପଳେଇ ଆସିଥିଲି। ହାଇ ସାଙ୍ଗମାନେ, ସମସ୍ତଙ୍କର କଳାହାଣ୍ଡିଆ ଜୁହାର। ଆଉ ଏକ ଭିଡ଼ିଓରେ ଆପଣମାନଙ୍କ ସ୍ୱାଗତ। ଆଜି ଆପଣମାନଙ୍କ GD exam ଥିଲା, SSC GD constable ଯେନ୍ଟାକି। ତ ଆଗାମୀ ଯେନ୍ ମୋର୍ ଫ୍ରେଣ୍ଡମାନେ ଆସିବେ, ଏକ୍ଜାମ୍ ଦେବେ, ତାଙ୍କର ଲାଗି ଖାସ୍ କରି ଏ ଭିଡ଼ିଓ ଏନାଲିସିସ୍ ଲାଗି। ତ ଆଜି ମୋର୍ ଏକ୍ଜାମ୍ ଭଲ୍ ହେଇଛେ ବି ଚଲେ, ଭଲ୍ ବି ନେଇ ହେଇ, ଯେନ୍ଟାକି ମୁଇଁ ଟାଇମ୍ ମ୍ୟାନେଜ୍ ନେଇ କରିପାରେ। ରିଜନିଂ ଟିକେ ଟାଇମ୍ ଟେକିଂ ନେଉଛେ, ଆରୁ ମ୍ୟାଥ୍ ବି ଭଲ୍ ଆସୁଛେ। ଆଉ ମୁଇଁ ତ ଇଂଲିଶ ନେଇଥିଲି, ଇଂଲିଶ ବି ଠିକ୍ଠାକ୍ ହେଇଛେ, ଲେକିନ୍ ପେସେଜ୍ ଟିକେ ପଢ଼ବାକେ ପଡ଼ୁଛେ। ପାଞ୍ଚଟା କୋଶ୍ଚିନ୍ ଆସୁଛେ ଇଂଲିଶର, ତ ସେନ ଟାଇମ୍ ନେଇଯାଉଛେ ଟିକେ। ଟାଇମ୍ ମ୍ୟାନେଜମେଣ୍ଟ କରବାଟା, 60 ମିନିଟ୍ରେ 80ଟା କୋଶ୍ଚିନ୍ ଆଟେଣ୍ଡ କରବା ଟିକେ ପ୍ରୋବ୍ଲେମ୍ ହଉଛେ। ଏଇଟା ମ୍ୟାନେଜ୍ କରିକିନା ଆସ, ସେଟା ଲାଗି ହିଁ ଏ ଭିଡ଼ିଓ ଆପଣମାନ ଲାଗି, ଯେନ୍ଟାକି ମୋର୍ ଠାନେ ଯେନ୍ଟା ଭୁଲ ହେଇଛେ, ଆପଣମାନେ ସେ ଭୁଲ ସମ୍ମୁଖୀନ ନେଇ ହେନ୍ ବୋଲିକିନା। ମୁଇଁ ଆପଣମାନେ କହିଦେବି ଗୋଟେ ଗୋଟେ ସେକ୍ସନ୍ରେ କେତେ କେତେ ମାର୍କ ମାନେ କେନ୍ ଟାଇପ୍ର ଆସୁଛେ। ଯଦି ଏନାଲିସିସ୍ ଭଲସେ ହେଇପାରୁଛେ, ଆପଣମାନେ ସେ ଆପଣମାନଙ୍କର ଲାଇଫ୍ରେ ଆସିକିନା ଇମ୍ପ୍ଲିମେଣ୍ଟ କରିବେ ତ ଭଲ୍ ବି ହେବା। ତ କାଏଁ କି ମୁଇଁ କରିକିନା ଆସିଛେ ଆର୍ କଲି ବୋଲିକିନା ଆପଣମାନେ ଜଣାଉଛେ। ଫାର୍ଷ୍ଟ ତ ମ୍ୟାଥ୍ ସେକ୍ସନ୍ରେ ଟାଇମ୍ ଆଣ୍ଡ ୱାର୍କ ଦୁଇଟା ଆସିଥିଲା ଆଜି, ପରସେଣ୍ଟେଜ୍ର ଗୋଟେ ଆସିଥିଲା, ପ୍ରଫିଟ୍ ଲସ୍ର ଦୁଇଟା ଆସିଥିଲା, ଟିକେ ଡିଫରେଣ୍ଟ ଡିଫରେଣ୍ଟ ପ୍ରଫିଟ୍ ଲସ୍ ଆସିଥିଲା। ଆର୍ ବୋଡ଼ମାସ୍ର ଆସିଥିଲା ଗୋଟେ, ଆରୁ ବୋଡ଼ମାସ୍ର ସିମ୍ପ୍ଲିଫିକେସନ୍ ଦୁଇଟା ଆସିଥିଲା, ମେନ୍ସୁରେସନ୍ର ବି ଦୁଇଟା ଆସିଥିଲା। ଆରୁ ଯେନ୍ଟାକି ଯୁଗ୍ମ ସଂଖ୍ୟା, ଏ ସଂଖ୍ୟା ଭିତରେ କେତେଟା ଯୁଗ୍ମ ସଂଖ୍ୟା ଅଛି ସେଟା ବାହାର କରବା ଲାଗି କହିଥିଲା। ଆରୁ ରିଜନିଂ ପଏଣ୍ଟ ହଉଛେ one out of serial number, ଯେନ୍ଟା ସିରିଏଲ୍ ନମ୍ବର ଥିସି, ମିସିଂ ନମ୍ବର ସେନ୍ତାଟା ପଡ଼ିଥିଲା। ସିଟିଂ ଆରେଞ୍ଜମେଣ୍ଟ ପଡ଼ିଥିଲା, ତିନିଟା ପଡ଼ିଥିଲା, ତିନିଟା ଚାରିଟା ପଡ଼ିଥିଲା। ମୁଇଁ ସେ ତିନିଟା କରିଥିଲି, ଆଉ ଗୋଟେ ବୁଲେ ବଙ୍କେଇ ଯେନ୍ତା ଟିକେ ବୁଝବାକେ ପଡ଼ୁଛେ, ସେତି ଟାଇମ୍ ଟେକିଂ ନେଉଛେ। ଆର୍ ଯଦି ପ୍ରାକ୍ଟିସ୍ କରୁଛ ବୋଲେ ତ ଇଜିଲି ହେଇଯିବ, ହେଲା, ଡେଫିନେଟଲି ହେଲା। ଆରୁ ଇଂଲିଶ ସେକ୍ସନ୍ ହନ୍ଟା ଆଣ୍ଟୋନିମ୍ ସିନୋନିମ୍ ତ ସବୁ ଏକ୍ଜାମ୍ରେ ଆସି, ଆଣ୍ଟୋନିମ୍ ସିନୋନିମ୍ ଆସିଥିଲା, ତେନକେ ଭୋକାବ ଆସିଥିଲା, ପେସେଜ୍ ପାଞ୍ଚଟା ଆସିଥିଲା, ପାଞ୍ଚଟା କୋଶ୍ଚିନ୍, ଯେନ୍ଟାକି ଗୋଟେ ଗୋଟେ କୋଶ୍ଚିନ୍ ଗୋଟେ ଗୋଟେ ପଢ଼ବା। ପେସେଜ୍ର ଟିକେ ମାନେ ଯେନ୍ଟାକି ଗୋଟେ କୋଶ୍ଚିନ୍କେ ଗୋଟେ ଏନ୍ତା ପଢ଼ବାକେ ପଡ଼ୁଥିଲା, ତ ଟାଇମ୍ ଟେକିଂ ହେଉଥିଲା ସେଟା ଏଖାନ୍ ଟିକେ। ଆଉ ବେଶୀ ନାଇଁ, କରେକ୍ଟ ସ୍ପେଲିଂ ଚେକ୍ର ଗୋଟେ ଆସିଥିଲା, ଆରୁ କରେକ୍ଟ ସେଣ୍ଟେନ୍ସ ଯେନ୍ଟାକି ଆସିଥିଲା। ଆରୁ ଆମେ ଜିକେ ପାର୍ଟକେ ଦେଖମୁ ବୋଲେ ତ ବୟା ହେଇଯିବ। କାଣା ଜିକେ ତ ଜାଣିଛନ୍, କରେଣ୍ଟ ଆଫେୟାର ଯେନ୍ତା ପଚାରିଥିଲା ଯେ 23, 24, 25, ମାନେ 23, 24, 25, 3 ବର୍ଷଟା ପଚାରିଥିଲା, କିଏ ପଢ଼ବା ଆଡ଼େ ବୁଆ, ବୟା ହେଇଯିବ ନାଇଁ କେଁ, ହେନ୍ତା ପଡ଼ିଥିଲା ସାଙ୍ଗମାନେ। ଆଉ ଯଦି ଏଇ ହିସାବରେ ଯଦି ଆପଣମାନେ ଟିକେ ଟିକେ ପ୍ରିପାରେସନ୍ ହେଉଛ ବୋଲେ ତ ଭଲ୍ କଥା, ଆସନ୍ ଦିଅନ୍, ଭଲ୍ ହେବା ନିଶ୍ଚୟ। ବାକି ଆପଣମାନଙ୍କୁ ମୋ ସଜେସନ୍ ଯେ ମ୍ୟାଥ୍ ଆଣ୍ଡ ରିଜନିଂ ଟିକେ ପ୍ରାକ୍ଟିସ୍ କରିଥିବେ, ହେଲା ଆରାମସେ ବଢ଼ିଆ ହେଇଯିବ ଏକ୍ଜାମ୍। ମ୍ୟାଥ୍ ରିଜନିଂ 100% 38ରୁ, ମାନେ 40ରୁ 38 ଖଣ୍ଡେ ଆଟେଣ୍ଡ କରିଥିବେ ଯଦି ପ୍ରାକ୍ଟିସ୍ କରିଛ। ଖାସ୍ କରି ବୋଲେ ରିଜନିଂ କହୁଛେ, ରିଜନିଂ ଟିକେ ଟାଇମ୍ ଟେକେନ୍ ନେଉଛେ, ନହେଲେ ବଢ଼ିଆ କ୍ୱେଶ୍ଚନ୍ ମାନେ ପଡ଼ୁଛେ। ଯେନ୍ଟାକି ମୁଇଁ ଆଜି ଗଲତିରେ ମୋର ବହୁତ କ୍ୱେଶ୍ଚିନ୍ ଜାଣିଲାଟା ବି ନାଇଁ କରିପାରେ, ବହୁତ ଦୁଃଖ ଲାଗୁଛେ। ଚଲବା, କିଛି ଅସୁବିଧା ନାହିଁ, ଗଲା କଥା ଆରୁ କି ବିତି ଯାଇଥିବା ସମୟ ଆର୍ କେବେ ରିଟର୍ନ ନାଇଁ କରେ, ସେନ୍ତା ପରା। ରହିଲି, ବାଏ ବାଏ। ଭଲ ଲାଗିଥିବା ଯଦି ଭିଡ଼ିଓ, କିଛି ହେଲ୍ପଫୁଲ୍ ଆସବା ଆପଣମାନଙ୍କର ଲାଇଫ୍ ନେ ବୋଲେ ଲାଇକ୍ କରବା। ଟାଟା।